ସିନେମା ଆପଣଙ୍କୁ?
ସିନେମା ଏକ୍ସିଲେଣ୍ଟ ଥିଲା। ମୋ ଜଣେ ଭାଇ ସନୋଜ ଅଛନ୍ତି, ବହୁତ ଭଲ କାମ କରିଛନ୍ତି ଏଟାରେ। Basically he is from Berhampur and my home town also from Berhampur. Excellent movie and ଏମିତି ମୁଭି ଆସୁ ଆଉ ଆମର ଆଗ୍ରହଟା ବଢୁ, ଯେମିତିକି ସମସ୍ତେ ୟାକୁ ଆକର୍ଷିତ ହେବେ।
ଆଜିକାଲି ୟଙ୍ଗଷ୍ଟର୍ସ ମାନେ ଓଡ଼ିଆ ସିନେମା ଦେଖୁନାହାନ୍ତି, ସେମାନଙ୍କୁ କଣ ମେସେଜ?
ସେମାନଙ୍କୁ ନିଶ୍ଚୟ ମେସେଜ ଦେବି କି ଆସିକି ଦେଖନ୍ତୁ, କିଛି ଗୋଟେ ନୂଆ ଜିନିଷ ଶିଖିବାକୁ ମିଳିବ, ଦେଖିବାକୁ ମିଳିବ, ସୋ that any ହାଉ ଲୋକମାନେ ଇମ୍ପ୍ରୁଭ କରିବେ ଆଉ ଆପଣଙ୍କ ବି ମନରେ ଟିକେ ଖୁସିଟା ବଢିବ।
ଆପଣଙ୍କୁ ଲାଗୁଛି କି ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଡେଭଲପ ହେଲାଣି?
ଓଡ଼ିଶା ଇଣ୍ଡଷ୍ଟ୍ରି ପ୍ରାୟ ଡେଭଲପ ହେଇସାରିଲେଣି। ଅନୁଭବ ମହାନ୍ତି, ବାବୁସାନ ଏମାନେ ତ ସୁପରଷ୍ଟାର ରହିଲେଣି। ଏବେ ଯୋଉ ୟଙ୍ଗଷ୍ଟର ମାନେ ବି ଆସିଛନ୍ତି, ଯୋଉମାନେ କି ଓଡ଼ିଆରେ କାମ କରୁଛନ୍ତି, ସେମାନେ ବି ଏକ୍ସିଲେଣ୍ଟ ଜବ୍ କରୁଛନ୍ତି।
ବର୍ତ୍ତମାନ ୟଙ୍ଗଷ୍ଟର ମାନେ ଯୋଉମାନେ ସିନେମାରେ ଥିଲେ, ସେମାନେ ସୁପରଷ୍ଟାର ନାହାନ୍ତି, ତଥାପି ସିନେମା 25 ଦିନ ବର୍ତ୍ତମାନ ଚାଲିଲାଣି। ଭାବୁଛନ୍ତି ରଜ ପର୍ଯ୍ୟନ୍ତ ଚାଲିବ?
ନିଶ୍ଚୟ ଚାଲିବ। ଗୋଟେ ଫିଲ୍ମଟି ଭଲ ହେଲେ ଅଟୋମେଟିକଲି ଲୋକ ସବୁ ଆସିବେ ଆଉ ନିଶ୍ଚୟ ଚାଲିବ। ମୁଁ ଆଶା କରୁଛି କି ଫିଲ୍ମ ବ୍ଲକବଷ୍ଟର ହଉ।